ଲ କମିଶନ ଗଠନ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନୂତନ ଲ କମିଶନ ଗଠନ କରିଛନ୍ତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଏନେଇ ଶୁକ୍ରବାର ଆଇନ ବିଭାଗ ବିଜ୍ଞପ୍ତି ପକ୍ଷରୁ ପ୍ରକାଶ ପାଇଛି। ଆଇନ ବିଭାଗର ବିଜ୍ଞପ୍ତି ଅନୁସାରେ ଜଷ୍ଟିସ୍ ବିଶ୍ୱନାଥ ରଥ ଲ କମିଶନର ଅଧ୍ୟକ୍ଷ ରହିବେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଓଡ଼ିଶା ସରକାର ଆଇନ ବିଭାଗର ପ୍ରମୁଖ ସଚିବ କମିଶନର ଏକ୍ସ ଅଫିସିଓ ସଦସ୍ୟ ରହିବେ। ସେହିପରି ବରିଷ୍ଠ ଆଡଭୋକେଟ୍ ସୂର୍ଯ୍ୟପ୍ରକାଶ ମିଶ୍ର ଏବଂ ବରିଷ୍ଠ ଆଡଭୋକେଟ୍ ସୌରଚନ୍ଦ୍ର ମହାପାତ୍ର କମିଶନର ସଦସ୍ୟ ରହିବେ ବୋଲି ସୂଚନା ରହିଛି। ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଡିସେମ୍ବର 28 ଭିତରେ କିଷାନ ରକ୍ଷକ ଆପ୍ରେ ଦାଖଲ କରିବାକୁ ହେବ ଆବେଦନ। ସାମ୍ପ୍ରତିକ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିଲେ କ୍ଷତିପୂରଣ ପାଇବା ପାଇଁ 28/12/2024 ମଧ୍ୟରେ କିଷାନ ରକ୍ଷକ ଆପ୍ରେ ଆବେଦନ କରିବାକୁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନେ ଏହି ସୁଯୋଗର ସୁବିଧା ପାଇବା ପାଇଁ ଯଥାଶୀଘ୍ର ଆପ୍ ଜରିଆରେ ଆବେଦନ କରିପାରିବେ। ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହେଲେ ନିକଟସ୍ଥ କୃଷି ଅଧିକାରୀମାନଙ୍କ ସହ ଯୋଗାଯୋଗ କରିପାରିବେ। ସୂଚନାଯୋଗ୍ୟ ଏହି ଯେ ଆପ୍ ଜରିଆରେ ପ୍ରାପ୍ତ ଆବେଦନ ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ବନ୍ଧରେ ବ୍ଲକସ୍ତରୀୟ ମନିଟରିଂ କମିଟି ଦ୍ୱାରା ସର୍ଭେ କରାଯାଇ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦିଗରେ ସରକାର ଦ୍ୱାରା ପଦକ୍ଷେପ ଗ୍ରହଣ କରାଯିବ। ସଂରକ୍ଷଣ ହେବ କପିଳେଶ୍ୱର ମନ୍ଦିର। ପ୍ରଥମେ 46 ଲକ୍ଷ ଓ 3 ମାସ ପରେ ମିଳିବ 1 କୋଟି ଟଙ୍କା। କପିଳେଶ୍ୱର ମନ୍ଦିର ହେବ ନବକଳେବର। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଦୁଇଟି ପର୍ଯ୍ୟାୟରେ ଆର୍ଥିକ ଅନୁଦାନ ମିଳିବ। ପ୍ରଥମେ 46 ଲକ୍ଷ ଓ 3 ମାସ ପରେ ମିଳିବ ଆଉ 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ଗୁରୁବାର ମନ୍ଦିର ମରାମତି କାମ ଶୁଭାରମ୍ଭ ଉତ୍ସବରେ ଯୋଗଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଆମେ ଚେଷ୍ଟା କରି ଏହି ମନ୍ଦିର ସଂରକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ହସ୍ତାନ୍ତର କରିଥିଲୁ। ଏବେ ମନ୍ଦିର ସଂରକ୍ଷଣ ଓ ମରାମତି ପାଇଁ ଆସିଥିବା ପ୍ରଥମ ପର୍ଯ୍ୟାୟ ଟଙ୍କାରେ ପାଣି ଗଳୁଥିବା ସ୍ଥାନରେ ମରାମତି, ନଷ୍ଟ ହୋଇଥିବା କବାଟ ପରିବର୍ତ୍ତନ, ବିଜୁଳି ପ୍ରତିରୋଧ ବ୍ୟବସ୍ଥା ଆଦି ଅନେକ କାମ କରାଯିବ। ଏଥିସହିତ ଗମନାଗମନ ନିମନ୍ତେ ସାମନ୍ତରାୟପୁରଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଠିକ୍ 3 ମାସ ପରେ ଆଉ 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ମନ୍ଦିର ସଂରକ୍ଷଣ ପାଇଁ ଏଏସ୍ଆଇ ଦାୟିତ୍ୱ ନେବା ପରେ ଏହା ଆଦ୍ୟକାଳକୁ ନେଇ ଅନେକ ସେବାୟତ ଖୁସି ବ୍ୟକ୍ତ କରିଛନ୍ତି। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ବଢ଼ାଇଛନ୍ତି ରାଜ୍ୟ ସରକାର। ଫଳରେ 2026 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସେ ଏହି ପଦବୀରେ କାର୍ଯ୍ୟ କରିବେ। ଆସନ୍ତା 31 ତାରିଖରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଥିଲା। ବିଜେପି ସରକାର ଗଠନ ପରେ ଜୁନ୍ 30ରେ ସରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ ସେତେବେଳେ ଡେପୁଟେସନରୁ ଆସି ମୁଖ୍ୟ ଶାସନ ସଚିବ ପଦରେ ବସିଥିଲେ ମନୋଜ ଆହୁଜା। ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ବିଶେଷ କରି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକ ପୂରଣ କରିବାରେ ବଡ଼ ଭୂମିକା ନିଭାଇଛନ୍ତି ମନୋଜ ଆହୁଜା। ଏ ଭିତରେ ରାଜ୍ୟରେ ପ୍ରଥମ ଥର ନାଭାଲ ଡେ ଡିଜି ସମ୍ମିଳନୀରେ ସଫଳ ଆୟୋଜନ ହୋଇଥିବା ବେଳେ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜକକୁ ହେବାକୁ ଯାଉଛି। ମନୋଜ ଆହୁଜା କେନ୍ଦ୍ରୀୟ ଡେପୁଟେସନ ଥିଲେ ଏବଂ ସେ କେନ୍ଦ୍ର ଓ କୃଷି କୃଷକ ସଶକ୍ତିକରଣ ସଚିବ ଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ରୀୟ ଡେପୁଟେସନ ଥିବା ମନୋଜ ଆହୁଜାଙ୍କୁ ଓଡ଼ିଶା ଫେରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଶ୍ରୀ ଆହୁଜାଙ୍କ ଗୃହ କ୍ୟାଡରରୁ ଫେରିଯିବାକୁ ଅନୁମତି ଦେଇଥିଲେ। ଏହାପରେ ଶ୍ରୀ ଆହୁଜା ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଟୋକନ ଅବଧି 15 ଦିନକୁ ବୃଦ୍ଧି, ବ୍ୟସ୍ତ ନ ହେବା ଲାଗି ଚାଷୀଙ୍କୁ ପରାମର୍ଶ ଦେଲେ ମନ୍ତ୍ରୀ। ବର୍ଷାରେ ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ୍ଷତିପୂରଣ ବାବଦକୁ କୌଣସି ଚାଷୀ ଚିନ୍ତିତ କି ବିବ୍ରତ ନ ହେବା ଲାଗି କହିଲେ ମନ୍ତ୍ରୀ। ଟୋକନ ଅବଧି 15 ଦିନ ପାଇଁ ବୃଦ୍ଧି ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। ମାର୍ଚ୍ଚ ଯାଏଁ ଧାନମଣ୍ଡି ଖୋଲା ଥିବାରୁ ବ୍ୟସ୍ତ ନ ହେବା କୌଣସି କାରଣ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଅଦିନିଆ ବର୍ଷା ପାଇଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କୃଷକମାନେ ଧାନ କାଟି ମଣ୍ଡିକୁ ନେବା ପାଇଁ ଗଦା କରିଥିବା ବେଳେ ବର୍ଷା ଆରମ୍ଭ ହେବା କାରଣରୁ ଧାନ ଗଜା ହୋଇଯାଇଛି। ଅନ୍ୟପକ୍ଷେ କିଛି ଚାଷୀ ଧାନ କାଟିବା ପୂର୍ବରୁ ବର୍ଷା ହେବା କାରଣରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଯାଇଛି। ମିସ୍ ଟିନ୍ ଇଣ୍ଡିଆ ହେଲେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର ଝିଅ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର ଝିଅ ସୋନାକ୍ଷୀ ମହାପାତ୍ର ପାଇଛନ୍ତି ବଡ଼ ସଫଳତା। ସେ ମିସ୍ ଟିନ୍ ଇଣ୍ଡିଆ ଉପାଧି ହାସଲ କରି ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ମାଲକାନଗିରି ଜିଲ୍ଲା ସଦର ମହକୁମା ପାତ୍ରଗୁଡ଼ା ସାହିର ପ୍ରଦୀପ ମହାପାତ୍ରଙ୍କ ଝିଅ ହେଉଛନ୍ତି ସୋନାକ୍ଷୀ ମହାପାତ୍ର। ଭଏସର ମିସ୍ ଇଣ୍ଡିଆ ଏବଂ 2024ରେ ଫାଷ୍ଟ ରନର୍ସ ଅପ୍ ଟାଇଟଲ ହାତେଇଛନ୍ତି ସୋନାକ୍ଷୀ। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 70 ଜଣରୁ ପ୍ରଥମେ ଚୟନ କରାଯାଇଥିଲା। ତେବେ ସେଥିମଧ୍ୟରୁ 30 ଜଣ ସିଲେକ୍ଟ ହେବା ପରେ 3 ଜଣ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସେଥିମଧ୍ୟରୁ ମାଲକାନଗିରିର କୁନି ଝିଅ ସୋନାକ୍ଷୀ ଅନ୍ୟତମ। ସୋନାକ୍ଷୀ ଉତ୍ତରପ୍ରଦେଶର ରୁଚିକା ୱାଲ୍ଡେଟକୁ ପଛରେ ପକାଇ ଫାଷ୍ଟ ରନର ଟାଇଟଲ ହାତେଇଛନ୍ତି। ତେବେ ମିସ୍ ଇଣ୍ଡିଆ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି କୋଲକାତାର ପ୍ରତୀକ୍ଷା ଦାସ।